ଅଡ଼ୁଆ ଲାଗିବ ଆଉ।
ଅଡ଼ୁଆ ଲାଗିବ।
ବହୁତ ଖରାପ ଲାଗିବ।
ହଁ, ଯଦି ନ ବସିଲେ ଫାଷ୍ଟ ଆସିବ ଫିଅର ଫୋବିଆ।
ସେ fear phobia ଆସୁଛି।
ବିନା ଫାଲତୁର ଫିଅର ଫୋବିଆ ଆସିବ।
ମଝିରେ ଥିଲା ଆଉ।
କାଳେ ଏମିତି ହେଇଯିବ କି, ମୁଁ ଚାଲୁଛି ଏମିତି ହେଇଯିବ କି, ହଁ, ମରିଯିବି।
ବେଶୀ ତ ମରିଯିବି କାଳେ, ରୋଗ ହେଇଯିବ କଣ ହେଇଯିବ।
ୟେସ୍। ତେଣୁ ନାଇନ୍ଥ ଶନି ଲୋକକୁ ଆଧ୍ୟାତ୍ମିକ ବିକାଶ ଦିଏ, ଇଭିନ୍ କେତେଟା କେସ୍ରେ ବାବା ବି ବନେଇ ଦିଏ।
ଏ ବାପରେ, ଦେଖନ୍ତୁ ଆଜ୍ଞା, ସେଠି ଯାଆନ୍ତୁ।
ସନ୍ନ୍ୟାସ ବି ଦେଇ ଦେଇଥାଏ, ବଟ୍ ସେଥିପାଇଁ ବାକି ଗୁରୁ ଆଉ ଚନ୍ଦ୍ରମାକୁ ବି ଦେଖିବାକୁ ପଡ଼େ, ଠିକ୍ ଅଛି। ଆଉ ଏଇ ଯୁତିଟା ନା ଗୃହସ୍ଥ ଥିଲେ ବି ବାବା। ଇଣ୍ଟରନାଲି।
ସବୁବେଳେ ଘରେ ସେୟା କହୁଛନ୍ତି।
ହଁ, ଇଣ୍ଟରନାଲି।
ଆମେ କ'ଣ କରୁଛ ତମେ ତ ତୁମ
ୟେସ୍।
ମୋରଟା ଅଛି 8ରେ ଶନି ନିଧନ।
ଦେନ୍ ଲାପରବାହ ବି କରିଦିଏ, ଜଷ୍ଟ not care यार, होने तो जो होना है। ତ ଏଇଟା ହିଁ ତାର ନେଗେଟିଭ୍ ପାର୍ଟ। ଥାର୍ଡ, ନାଇନ୍ଥ ଶନି ଲୋକକୁ ବହୁତ ଟପ୍ ପହଞ୍ଚାଏ ଆଉ ସେଠି ସଷ୍ଟେନ୍ ବି ରଖାଏ। କେଉଁଠି? ସ୍ପିରିଚୁଆଲ କ୍ଷେତ୍ର। ରୋଜଗାର କେଉଁଠି? ଆଧ୍ୟାତ୍ମିକ ଲାଇନରେ ଭଲ ପ୍ରବଚନ ଦେଇପାରିବେ, ଠିକ୍ ଅଛି। ଦେନ୍ ଆଧ୍ୟାତ୍ମିକ ଲୋକଙ୍କୁ ନେଇକି ତୀର୍ଥଯାତ୍ରା କରିବେ, ବହୁତ କମେଇବେ। ଏସବୁ ଟପ୍ ସିକ୍ରେଟ୍, କେହି ବତେଇ ପାରିବେନି, ଠିକ୍ ଅଛି। କେଉଁଠି ବି ପାଇବେନି ଏଇଗୁଡ଼ାକ ହବ ବୋଲି। ଆଚ୍ଛା, କେଉଁ ଜାଗାରେ ଯୋଗ ଶିଖେଇବେ, ଆଧ୍ୟାତ୍ମିକ ଲୋକମାନଙ୍କୁ ଇନିସିଏସନ୍ ନେବେ, you will be good counsellor, ଭଲ କାଉନସିଲିଂ କରିପାରିବେ।
ଚାଲିଛି ସାର୍ କାମ ଏବେ।
ଅବୁଝା ଲୋକକୁ ବି ବୁଝେଇ ଦେବାର କ୍ଷମତା ରଖନ୍ତି। ଯେଉଁ ଜାଗାରେ କାମ ହେଇପାରୁନଥିବ, ଠିଆ ହେଇଯାଆନ୍ତୁ, କାମ ହେଇଯିବ। ସ୍ପିରିଚୁଆଲ ପାୱାର ବହୁତ ଥାଏ। ଓକେ, ନାଇନ୍ଥ ଶନିବାଲା ଠିକ୍ ଅଛି, ଆପଣ ତ କରୁଛନ୍ତି, ସେଠାରେ କିଛି ଅସୁବିଧା ନାହିଁ। କେତେବେଳେ କେତେବେଳେ ମାନ ସମ୍ମାନ ହାନି ବି ଦେଇ ଦେଇଥାଏ। ଅହେତୁକ ବିନା ଫାଲତୁର ମାନ ସମ୍ମାନ ହାନି ଦିଏ। ନାଇନ୍ଥ ଶନି ଯଦି ପଜିଟିଭ୍ ଦେବାକୁ ଆସେ ଲୋକକୁ, ତାହେଲେ ମାନେ ଏତେ ସ୍ପିରିଚୁଆଲ ଗ୍ରୋଥ୍ ଦିଏ ଯେ ଆଉ କାହାକୁ ଦେଇପାରିବ। ପ୍ଲସ୍ ଏଇଠି ମୁଁ ଯେଉଁଟା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଆକ୍ଚୁଆଲି କାଳୀ ମାଆଙ୍କୁ ଟିକେ ଧରିବାକୁ ପଡ଼େ। ସେଇଠି ନାଇନ୍ଥ ଶନିର ରିଏଲ୍ ରେଜଲ୍ଟଟା ମିଳେ। ଦୁର୍ଗାଙ୍କୁ ବି ଓକେ, ନୋ ଡାଉଟ୍, ସକାଳେ ଠିକ୍ ଅଛି, ବଟ୍ ନାଇନ୍ଥ ଶନି ବାଲା ମୁଁ ଯେତେ ଲୋକକୁ ବି ଦେଖିଛି, ଯେଉଁ ନାଇନ୍ଥ ଶନିରେ ଯଦି ରାତ୍ରି ସୁକ୍ତ ଆଉ ରାତ୍ରି ପୂଜା ଆଉ ରାତ୍ରି ଯଜ୍ଞ ଏମିତି ଉର୍ଜା ଦେବ, ଉଫ୍ ଉଫ୍ ଉଫ୍।
ରାତି
ଆପଣ ଅନୁଭବ କରିବେ ଯେ ମୁଁ ମଣିଷ ନା ଆଉ କିଛି। ଆଉ ରାତ୍ରିରେ ଯେତେବେଳେ ମାଆଙ୍କର ମାନେ ବିଧାନ ସହିତ ଯେତିକି ପାରୁଛନ୍ତି, ବହୁତ କରନ୍ତୁ ବୋଲି କହୁନି, ଡେଞ୍ଜର ଅଛି କାଳୀ ମାଆଙ୍କ କାଳୀ ଲାଇନରେ ଡେଞ୍ଜର ଅଟେ, ବଟ୍ ନାଇନ୍ଥ ଶନି, ଏଇଟ୍ ଶନି, ଫୋର୍ଥ ଶନି କାଳୀ ପାଇଁ ହିଁ ବନିଛନ୍ତି। କାଳୀ ଛାଡ଼ିକି ବାକି ଏନର୍ଜି ୟାଙ୍କୁ ବହୁତ ମ୍ୟାଚ୍ କରେନି, ମିସମ୍ୟାଚ୍ ହୁଏ। ବାକି ଯଦି କିଏ ଆପଣଙ୍କୁ ଦୀକ୍ଷା ଦେଇଛନ୍ତି,
ହଁ, ଦୀକ୍ଷା ତ ଆମେ ନେଇଛନ୍ତି, ମାନେ ଏ ଯୋଉ ଦୀକ୍ଷା ନେଇଥିଲେ, ସେଟା ସେଟା ଚାଲିଛି।
ଆଧ୍ୟାତ୍ମିକ ଦୀକ୍ଷା, ସେଟା ସେପାରେଟ ରହିଲା। ସେଟା କିଛି ମୋର କହିବାର ନାହିଁ।
ଆଉ ପ୍ରଭୁ ତାଙ୍କରି ପାଖରେ ବର୍ତ୍ତମାନ ସବୁ ଜଗନ୍ନାଥଙ୍କ ପାଖରେ ସବୁ ସମର୍ପଣ ସେ ସ୍ୱୟଂ Kali,
ଜଗନ୍ନାଥ ସ୍ୱୟଂ କାଳୀ। It's true. କିନ୍ତୁ ସେଇଟା ତ ବାହୁଲ୍ୟ ଅଟେ। କିନ୍ତୁ ଯେଉଁ ପ୍ରାକ୍ଟିକାଲ ଯଦି ଦେଖନ୍ତୁ, ଏକ ଶନି ମହାଦଶା ଚାଲିଛି, ନାଇନ୍ଥ ଶନି ଅଛି, ଆଉ ମିତ୍ର ଗୃହୀ ହେଇକି ବି ବସିଛି, ତ ଏମିତି କଣ୍ଡିସନରେ ଯଦି ଦେଖନ୍ତୁ, ଆପଣ ଥ୍ରୁ ଭାୟା ଚ୍ୟାନେଲ୍ ହେଇକି ଯିବେ ଆଉ ଡାଇରେକ୍ଟ ଲିଙ୍କ ଲଗେଇବେ, ଠିକ୍ ଅଛି। ତ ସେ ଯେଉଁ ମାଆଙ୍କର ଯେଉଁ ସ୍ପେଶାଲି ଦକ୍ଷିଣ କାଳୀର ଯେଉଁ ଏନର୍ଜି ଆସେ, ଶବ୍ଦ ନାହିଁ କହିବା ପାଇଁ, ଖାଟ ଖାଟ, ମାନେ ଆପଣ ଯେଉଁ ଜିନିଷ ଆଜି ଏତେ ଦିନ ହେଲା ଚେଷ୍ଟା କରିକି ପାଇନାହାନ୍ତି, ଆପଣ ଜଷ୍ଟ 1 month, 1 year ଭିତରେ ସେ ଜିନିଷ କ୍ଲିକ୍ କରିଯିବ, ଯେଉଁଥିପାଇଁ ଆପଣଙ୍କର ଜନ୍ମ।
ଠିକ୍, ନାଇଁ, ସେଟା ଠିକ୍ କହୁଛନ୍ତି ଆପଣ। ସେଠି ରହିଲେ ମା ଦକ୍ଷିଣ କାଳୀ। ମୁଁ ଯାଇକି ମଝିରେ ମୁଁ କହିଲି ଜନ୍ମ ହେଇଛି ଏଠି, କର୍ମ ନଥାଉ, ବାକି ମାନେ ଖାଲି ଜନ୍ମ ହେଇଛି, ବାପା ଥିଲେ ବୋଲି ପଳେଇ ଆସିଛି। ତାପରେ ଗାଁକୁ ପଳେଇ ଆସିଛୁ, ଗାଁରେ ସବୁ କିଛି ହେଇଛି। ଆମର ଟ୍ରେନିଂ ଗୋଟେ ପଡ଼ିଥିଲା, ମୁଁ ଜଣେ ଦୁଇ ଜଣ ଡାଇରେକ୍ଟରଙ୍କୁ ଧରିକି, ସେ ବି ଟିକେ ଆଧ୍ୟାତ୍ମିକ ଲୋକ ବାଲା ଥିଲା, ବିହାର ଲୋକ ଥିଲେ ବି, ମୁଁ ସେ କହିଲି ଯିବା କାଳିଘାଟରେ। ମୁଁ କହିଲି ଚାଲନ୍ତୁ। ମୁଁ ମାଆଙ୍କ ପାଇଁ ଶାଢ଼ୀ ଫାଢ଼ୀ ସବୁ ସିନ୍ଦୁର ସଙ୍ଗା ନେଇଯାଇଥିଲୁ। ବଢ଼ିଆ ସେ ପୂଜା ପାଠ ହେଲା, ଦକ୍ଷିଣା ଯାଫା ଦେଇ ଦେଇକି ମାଆଙ୍କୁ ମୁଣ୍ଡିଆ ମାରିଲି, ମା ତୋରି ପାଖରେ ତ ଜନ୍ମ ହେଇଥିଲି। ଗାଁରେ ବି ଆମର ଦକ୍ଷିଣ କାଳୀ, ମାନେ ମନ୍ଦିରଟା ହେଉଛି ଦକ୍ଷିଣକାଳୀ ମନ୍ଦିରଟା, ଆମର ଗୋଟିଏ ମନ୍ଦିର ଥିଲା, ଏବେ ସବୁ ଜଗନ୍ନାଥ ମନ୍ଦିର ପ୍ରଭୁଙ୍କର ହେଇଗଲାଣି। ତେଣୁ ସେଠି ପୂଜାପୂଜି କରିକି ଆସିଥିଲି। ଆଉ ଦିନେ ଏବେ ମଝିରେ ସ୍ୱପ୍ନ ଦେଖିଲି, ମୁଁ କେବେ କୌଣସି ଠାକୁରଙ୍କୁ ବହୁତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ତୁମକୁ ଟିକେ ମାନେ ସ୍ୱପ୍ନରେ କେତେବେଳେ ଦେଖେ, ଏତେ ତୁମକୁ ଭଲ ପାଉଛି କି କ'ଣ କରୁଛି, ମୁଁ ଖାଲି କହୁଛି, ତୁମେ ଭଲ ପାଉଛ କି ନାହିଁ ମୁଁ ଜାଣିନି, କିନ୍ତୁ ଅନୁଭବ ବହୁତ ହେଇଛି, ବହୁତ କ୍ଷେତ୍ରରେ ପ୍ରଭୁଙ୍କର ଯୋଗୁଁ ମୁଁ ପାଇଛି ବହୁତ, ମାନେ ଇଏ ପ୍ରତି ମୁହୂର୍ତ୍ତରେ ଯାହା ପାଇଁ ଡାକିଛି କି ନିଜ ପାଇଁ ଡାକିଛି, ଯେତେବେଳେ ପ୍ରଭୁଙ୍କୁ ମାନେ ଯେଉଁ ପ୍ରାର୍ଥନା କରିଛି ଅବିଳମ୍ବେ ମାନେ ପୂରଣ ହେଇଛି। ଖାଲି ମୋତେ ଟିକେ ଥରେ ସ୍ୱପ୍ନରେ ଟିକେ ଦର୍ଶନ ଦିଅ। କିନ୍ତୁ ସେ ମାନେ ଦୁର୍ଗା ଥରେ କହିଲେ, ତୁ ଏ ପଢ଼ୁଥିଲୁ ମୋର ଚଣ୍ଡୀପାଠ କାହିଁ ବନ୍ଦ କଲୁ? ମୁଁ କହିଲି, ଆରେ ଇଏ ଅର୍ଗଳ ଖେଳ ମାନେ ଯେଉଁ ପଢ଼ୁଥିଲି ମଝିରେ ବନ୍ଦ କରିଦେଲି। ମୁଁ ଆଉ ସମୟ ହେଉନି, ଆଉ ଛାଡ଼ ଦେଖିବା, ଆଉ ଏତେ ଦିନ ପଢ଼ିଲି ତ 3-4 ବର୍ଷ, ଯେଉଁଟା କହିଲେ କେୟାରଲେସନେସ୍, ମୁଁ ସେଇଟା ଭାବିକିରି ପଢ଼ିଲି ତ 3-4 ବର୍ଷ ଥାଉ। ତାପରେ ଫଟକିରି ମାନେ ଆଉ ଆମ ଘରର ମୂର୍ତ୍ତି ଯେଉଁ କକେଇଙ୍କ ପାଖରେ ଏବେ ଅଛନ୍ତି, ଗାଁ ଘର ଫର ତ ସେ ସବୁ ଇଏ ହେଲା ପରେ କାକାଙ୍କୁ ଦେଇଦେଲେ, ବଡ଼ ମା ଦେଇଦେଲେ, କହିଲେ ତୁମେ ରଖି ତୁମେ ଟିକେ ଦିନ ପୂଜା କରୁଥା। ଠିକ୍ ସେଇ ଅବିକଳ ପିତ୍ତଳ ମୂର୍ତ୍ତି, ସେମିତି ନାଲି ଲୁଗା ପିନ୍ଧିଛନ୍ତି, ଏଡ଼ିକି ଖଣ୍ଡେ ମୂର୍ତ୍ତି। ମୋତେ କହୁଛନ୍ତି, ଆରେ କାହିଁ ଚଣ୍ଡୀପାଠ ବନ୍ଦ କଲୁ, ତୋ ପାଇଁ ଭଲ ଥିଲା ସେଇଟା। ହଠାତ୍ ସେ ନିଦ ଭାଙ୍ଗିଗଲା। କିଏ କହିଲା ଏ କଥା? କହିଲା ବେଳକୁ ଦେହ ସୁତୁର। ତା ପରଦିନଠୁ ଫେର ଚଲେଇଲି, ଆରମ୍ଭ କଲି। ମୁଁ କହିଲି, ଆରେ ଭଲ ଜିନିଷଟା ମୋ ପାଇଁ ଥିଲା, ମା ପୁଣି କାହିଁ ବନ୍ଦ କରିଦେଲି?
ଶୁଣନ୍ତୁ, ଏ ଲାଇନରେ ଇନ୍ ଅଛି, ଆଉଟ୍ ନାହିଁ।
ବାସ୍।
ଯଦି ମାଙ୍କ ଲାଇନରେ ଥରେ ଇନ୍ କଲେ ମୃତ୍ୟୁ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ।
ଛାଡ଼ିବାନି।
ଇଭିନ୍ ବ୍ରହ୍ମପ୍ରାପ୍ତି ହେଇଯାଇଥିଲେ ମଧ୍ୟ, ଆପଣ ରାମକୃଷ୍ଣ ପରମହଂସଙ୍କ ଷ୍ଟୋରିକୁ ଭଲ ଭାବରେ ବୁଝନ୍ତୁ। ସେଇଠି ଓଲଟା ସେ ବ୍ରହ୍ମବିଦ୍ୟା ଦେବା ପାଇଁ ଗୁରୁ ଆସି ତାକୁ କାଳୀ ବିଦ୍ୟା ଦେଇଦେଲା। ଓଲଟା ଶିଷ୍ୟ ପାଖରୁ ଗୁରୁ ଜ୍ଞାନ ଗ୍ରହଣ କରୁଛନ୍ତି। ସିଏ ଯେତେବେଳେ କହିଲେ, ତୋ ଭଳିଆ ଚେଲା ପାଇକି ମୁଁ ଆତ୍ମହତ୍ୟା କରିବି ନହେଲେ ପଳେଇବି, ସେ ଯୁଆଡ଼େ ଗଙ୍ଗାରେ ଡୁବିଲା ସେଠି ପାଦେ ପାଦେ ପାଣି। ସିଏ ରିଟର୍ନ ଆସିଛନ୍ତି ପୁଣି। ଠିକ୍ ଅଛି। ତେଣୁ ନାଇନ୍ଥ ଶନି ମିନ୍ସ ଆପଣ ତ ଅଲରେଡ଼ି ଟ୍ରାକ୍ରେ ଅଛନ୍ତି, ଟିକେ Not only ରାତ୍ରି ସୂକ୍ତ, କାଳୀଙ୍କର କବଚ, ଇଲଗ, ଅର୍ଗଳ, କିଳକ କାଳୀଙ୍କର ଯାହା ଦୁର୍ଗାଙ୍କର ଅଛି ତାଠୁ ବେଶୀ କାଳୀଙ୍କର ଅଛି।
ରାତ୍ରି ସୂକ୍ତଟା ପାଠ କରିବା। ତାଙ୍କର ବି ଅଛି।
କାଳୀଙ୍କର ଯାହା ଅଛି ଦୁର୍ଗାଙ୍କର ନାହିଁ। କାଳୀଙ୍କର ମାନେ ଏତେ ବିଷୟ ଅଛି, କାଳୀ ବିଦ୍ୟା ଗୁପ୍ତାତି ଗୁପ୍ତ ବିଦ୍ୟା ମିନ୍ସ ତାଙ୍କର ଯେତେ ସ୍ତୋତ୍ର ଅଛି, ଯେତେ ପାଠ ଅଛି, କବଚ କିଳକ ଅର୍ଗଳଠୁ ଆରମ୍ଭ କରିକି ଶତାଷ୍ଟକ ସହସ୍ରାକ୍ଷରୀ କାଳୀ ସହସ୍ର ନାମାବଳୀ, କାଳୀ ସହସ୍ର ସ୍ତୋତ୍ର ଠୁ ଆରମ୍ଭ କରିକି ପ୍ରାୟ ଏତେ ସୁନ୍ଦର ଅଛି। ଆଉ ନାଇନ୍ଥ ଶନିବାଲାକୁ କାଳୀ ଯେତିକି ମଜା ଆସିବ ନା, ଆଉ କେହି ଆସିବେନି।
ତାହେଲେ ତାଙ୍କର ବି ସେଇ କିଳକ କବଚ ଇଏ ରାତିରେ ପାଠ।
ହଁ।
ରାତିରେ ପାଠ, ରାତିରେ।
ଏ କାହିଁ କହୁଛି ଜାଣିଛନ୍ତି ନା? ମୁଁ ଆପଣଙ୍କୁ କହନ୍ତିନି, କାହାକୁ କହେନି ଏସବୁ।
ନାଇଁ,
These are very top secret thing. ଆପଣ ମୋର କିଛି ଅଲଗା ଏନର୍ଜି ଲିଙ୍କ ଅଛି, ପ୍ଲସ୍ ଏ ଯେଉଁ ଶନିଚନ୍ଦ୍ର ଜାଗାଟା ପଡ଼ିଛି, ଇଏ ଆପଣଙ୍କୁ ଆଗକୁ ଚାଲିକି ହିଟ୍ କରିଦେବ। କ'ଣ ହେବ ମୁଁ ସେସବୁ ରାତି ବେଳେ ସନ୍ଧ୍ୟାବେଳେ ମୁଁ କହିବିନି।
ନାଇଁ, କରି ତ ଦବ, ମୋତେ ତ ସିମ୍ବଲ ମିଳିଯାଉଛି ବେଳେବେଳେ।
ତ ସେଇଠୁ ନା କେହି ରକ୍ଷା କରିପାରିବେ। ଆଉ ଏଇ ଜାଗାରୁ ଏନର୍ଜିଟା କେଉଁଠୁ ଆସିବ? କେବଳ ଆଉ କେବଳ ତା ପାଖରୁ ଆସିବ, ଆଉ ସିଏ ହିଁ ରକ୍ଷା କରିବ। ମୁଁ ସେଥିପାଇଁ ସିଏ ମୋତେ ବାରମ୍ବାର କହିବା ସତ୍ତ୍ୱେ ମୁଁ ଆପଣଙ୍କୁ ଧ୍ୟାନ ଦେଉଛି। କାହିଁକି ଏଇଟା ଯେତିକି ଡେଞ୍ଜର ସେତିକି ପ୍ରଚଣ୍ଡ ଫଳ ଦିଏ। ୟା ତ ରାଜା ବନେଇବ, ନହେଲେ ଦାଣ୍ଡର ଭିଖାରୀ ବନେଇବ। ଠିକ୍ ଅଛି। ଆଉ ମୁଁ ଏତେ କଥା କହିନଥାନ୍ତି because ଏଇଟା ଲଗ୍ନ ଆପଣଙ୍କର କନ୍ୟା।
କନ୍ୟା ଲଗ୍ନ।
ଠିକ୍ ଅଛି। ତେଣୁ କନ୍ୟା ଲଗ୍ନରେ ଯେତେବେଳେ 1 2 3 4 5 6 7 8 9, ମୁଁ କ'ଣ ଠିକ୍ ଦେଖୁଛି ନା ଭୁଲ ଦେଖୁଛି? ହଁ, ଠିକ୍ ଦେଖୁଛି। ହଁ।
ନରେ ଅଛନ୍ତି, ଠିକ୍। ମନେ ରଖିଛି ସବୁ ମୋର।
ହଁ, ନଅ। ହଁ, ତେଣୁ ଦଶମସ୍ଥ କେତୁ ତାକୁ ଟ୍ରିକ୍ କରିଦେବ। କର୍ମସ୍ଥାନରେ କେତୁ ଡିଏଇବ, ନଚେଇବ, ଭଗେଇବ, ହଟେଇବ। ଆଉ ଠିକ୍ ସେତେବେଳକୁ ଯେଉଁ ଟାଇମ୍ଟା କହୁଛି କେତୁ ଇନ୍ କରୁଥିବ, ସେ ଜାଗାକୁ ଆସିକି ପହଞ୍ଚି ଯାଇଥିବ। ତେଣୁ ସେଥିପାଇଁ ଏଇଟା
ରାତ୍ରିରେ ଆମେ, ମୁଁ ଯେତେବେଳେ ରାତିରେ 9ଟା ଖଣ୍ଡ ବେଳକୁ ମୁଁ ବସେ ମା ପ୍ରଭୁଙ୍କୁ ଯେଉଁ ଇଏ କରିବା ପାଇଁ, କ'ଣ ଆମେ ଯେଉଁ ପହଡ଼ ପକାଇବା ପାଇଁ, ତା ପୂର୍ବରୁ ମୁଁ ସେ ଯେଉଁ ପ୍ରଭୁଙ୍କର ପ୍ରିୟ ଗୀତ ଗୋବିନ୍ଦ
ପହଡ଼ କାହାକୁ ପହଡ଼ ପକାନ୍ତି?
ସବୁ ଦେବୀ ତ ଗୋଟିଏ ଜାଗାରେ ଗୋଟିଏ ମନ୍ଦିର ଆସ୍ଥାନ, ମୁଁ ଦେଖେଇ ଦେଉଛି ମୋ ଆସ୍ଥାନଟା।
ନାଇଁ, ସେଟା ଦେଖାନ୍ତୁନି କାହାକୁ। It is very personal.
ଆଚ୍ଛା, ଠିକ୍। ସେଇଟା ପ୍ରଭୁ ବସିଛନ୍ତି।
ଇଭିନ୍ ଗୁରୁକୁ ବି ନ ଦୃଶ୍ୟତେ।
ପ୍ରଭୁ ବସିଛନ୍ତି, ମା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସେ ସବୁ ଅଛନ୍ତି ତା ଭିତରେ। ଯେତିକି ପ୍ରଭୁଙ୍କର ଯିଏ ଦରକାର ଆପେ ଆପେ ଆସିଛନ୍ତି ସବୁ।
କପଡ଼ା ଢାଳିକି କପଡ଼ା ପକେଇକି କରନ୍ତି।
ସ୍କ୍ରିନ୍ଟା ଦିଏ, ଘୋଡ଼େଇ ବି ଦିଏ, ଶୀତ ଦିନେ ଘୋଡ଼େଇ ଦିଏ, ଶୀତ ବସ୍ତ୍ର ଅଛି ପ୍ରଭୁଙ୍କର, ଘୋଡ଼େଇ ଦିଏ।
ସ୍କ୍ରିନ୍।
ଆଉ ଗୋପାଳଙ୍କୁ ତାଙ୍କର ବେଡ୍ ଅଛି, ତକିଆ ଖବର ଦେଇକି ତାଙ୍କୁ ଶୁଏଇ ଦିଏ ଟିକେ, ନିଜର ପୁଅ ବୋଲି ଭାବି ନେଇଛି ତାଙ୍କୁ। ତେଣୁ ସେଇଭଳିଆ ସ୍ନେହ ଶ୍ରଦ୍ଧା କରି ତାଙ୍କୁ ଗୋଟେ କ୍ଷୀର ଗ୍ଲାସ୍ ପୂଜା କରିଦେଇ, ପାଣି ଟିକେ ବୁଲେଇ ଦେଇ, ତାଙ୍କୁ ଶୋଇ ଦେଇ ତାପରେ ଧାରେ ମୋର ଆସେ।
ବହୁତ ସୁନ୍ଦର। ସୁନ୍ଦର।
ଗୀତ ଗୋବିନ୍ଦଟା ପାଠ କରିଦିଏ।
ରାଇଟ୍। କେତେ ଟାଇମ୍ ଲାଗେ ଗୀତ ଗୋବିନ୍ଦ?
ସେ ଛୋଟଟା ମୋ ପାଖରେ ଅଛି, ଯେଉଁଟା ତାଙ୍କର।
ଟାଇମ୍ କେତେ ନେଉଛି ବର୍ତ୍ତମାନ? ଗୀତ ଗୋବିନ୍ଦର ଟାଇମିଂ କ'ଣ ଅଛି? ନୋଟ୍ କରିଛନ୍ତି କେବେ?
ନା, ନୋଟ୍ କରିନି।
ନୋଟ୍ କରିବେ।
ଆଚ୍ଛା।
ଆଉ ଯଦି କୃଷ୍ଣ ମାର୍ଗରେ ଅଛନ୍ତି?
ସେଇ ଯୋଉ ଶ୍ରୀଚ କମଳା କୁଚ ମଣ୍ଡନ, ସେତିକି, ସେଇଟା ପାଠ।
ଆଚ୍ଛା, ସେଇଟା।
ସେଇଟା ଖାଲି। ଆଉ ତାଙ୍କର ଯୋଉ ପାଦର ବର୍ଣ୍ଣନା ଅଛି।
30 ମିନିଟ୍ ଦିଅନ୍ତୁ ତାହେଲେ।
ହଁ।
କାଳୀକୁ 30 ମିନିଟ୍ ଦିଅନ୍ତୁ।
ଠିକ୍।
ଆଉ ଆପଣ ମୋ କଥା ମାନିକି 30 ମିନିଟ୍ ମାତ୍ର ବର୍ଷେଟା ଦେଇକି ଦେଖନ୍ତୁ।
ନିଶ୍ଚୟ। ନିଶ୍ଚୟ ନିଶ୍ଚୟ।
ତାପରେ କହିବେ ଯେ ମୋ ପାଖକୁ ଆସିକି କ'ଣଟା ହେଲା।
ଠିକ୍ ଅଛି।
ଠିକ୍ ଅଛି।
ଠିକ୍।
ଯଦି ୟୁଟର୍ନ ନ କରିଯିବ ଲାଇଫ୍, ମୋତେ କହିବେ।
ଠିକ୍।
ଠିକ୍ ଅଛି, ଏତିକି କଥା ଗୋଟେ।